ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଆସିଛି ସକାଳୁ ସକାଳୁ ବିରି ବିଲ ଆଡ଼େ। ତ ଟାଇମ୍ ହେଇଗଲାଣି 6:30। ତ ଦେଖନ୍ତୁ, ଦାଳ ବିଲ କ୍ରସ୍ କରିକି ଯିବାକୁ ପଡ଼ୁଛି। ଦାଳ ବିଲ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ବୋଧେ ଆଜି ରୁଆ ହେଇଯିବ। ଆମେ ଭାଇ ସିଆଡ଼େ ଯିବୁ ବିରି ବିଲ ଆଡ଼େ। ଯେଉଁ ଦୁଇଟି ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖାଯାଉଛି, ସେଇଆଡ଼େ ଯିବୁ ମୋ ବାପାଙ୍କର ମୋର। କେତେ ଶାନ୍ତି ଲାଗୁଛି ଦେଖନ୍ତୁ ଏରିଆଟି ସକାଳୁ ସକାଳୁ। କାଲି ଭାଇ ଆସିଥିଲୁ ଏଇଠିକି, ତ ଆଉ ଅଳ୍ପ ରହିଯାଇଛି, ସେଥିପାଇଁ ବାପାଙ୍କର ମୋର ଦୁଇ ଜଣ ଆସିଛୁ, ଦୁଇ ଜଣ ଉପାଡ଼ି ଦେବୁ। କାଲି 8 ଜଣ ଲାଗିଥିଲେ, ତଥାପି ସରିନଥିଲା ବିଲ। ସକାଳୁ ସକାଳୁ ଭାଇ ବହୁତ ଟେନସନ୍ ହେଇଯାଉଛି ସକାଳୁ ବିରି ଉପାଡ଼ିବାକୁ ଆସିବା ପାଇଁ, କାହିଁକିନା ରାତି 4ଟାରୁ ଉଠିକି ଦାନ୍ତ ଘଷି ନିତ୍ୟକର୍ମ ସାରିକି ଆସିଲା ଆସିକି ବିଲ ଟିକେ ହେଇଯାଉଛି 6:30, ମାନେ ବହୁତ ବାଟ ଚାଲିବାକୁ ପଡ଼ୁଛି। ତ ବିଲ ପାଖାପାଖି ହେଇଗଲେଣି। ଅଧା ବାଟ ସାଇକେଲ ଆସିଥିଲି, ସାଇକେଲ ରଖିକି ଅଧା ବାଟରୁ ଚାଲିକି ପୁଣି ଆସିବାକୁ ପଡ଼ିଲା। ଏ ଦେଖନ୍ତୁ ବିରି ବିଲ ଆଗକୁ କେମିତି ରାସ୍ତା ହେଇଛି, ମଝିରେ ମଝିରେ ହୁଡ଼ା ମଝିରେ କେମିତି ବେଣା ଉଠି ଯାଇଛି, ସେଇ ବେଣା ବାଟେ ଯିବାକୁ ପଡ଼ିବ। ଇଏ ଭାଇ ଦେଖନ୍ତୁ, ପୁରା ଖତରନାକ ରାସ୍ତା। ବହୁତ କଷ୍ଟ ହେଉଛି ଭାଇ ଯିବା ଆସିବା ପାଇଁ, ବେଣା ଗୁଡ଼ିକ ରହିକି ବାଟ ମଝିରେ। ଏ ଗୋଟେ ତଳି ବୁଲା ହେଇଛି ବିଲଟେ, ଚାରିପଟେ କେମିତି ଦେଖନ୍ତୁ ଝାଲେରି ଦିଆହେଇଛି, କେମିତି କେହି ଗାଈ ଗୋରୁ ନ ଖାଇଯିବେ ବୋଲିକା। ଏଗୁଡ଼ିକ ଦାଳୁଆ ବିଲ ଚାଷ ହେଇଛି ରୁଆ ହେବା ପାଇଁ, ପାଣି ହେଇଗଲେ ରୁଆ ହେଇଯିବ। ତ ଏଇ ବାଟେ ଦେଇକି ଯିବା ଆସିବା କରିଥାଉ ଆମେ ବିରି ବିଲକୁ। ଇଏ ଭାଇ ଦେଖନ୍ତୁ କେମିତି ହାର୍ଡ଼ ମାଟି, ହାର୍ଡ଼ ମାଟି କେମିତି ଇଏ ହେଉଛି, ପୁରା ଖଳି ମାଟି ଇଏ, ପୁରା ପଥର ଭଳିଆ ଟାଣ ମାଟି ଗୁଡ଼ିକ। ତ ଫାଇନାଲି ଦେଖନ୍ତୁ ଆମେ ବିରି ବିଲ ପାଖକୁ ଆସିଗଲୁ। କାଲି ଆମେ ଏତକ ବିଲ ଉପାଡ଼ିଥିଲୁ, ଆଜି ଏତକ ବିଲ ରହିଛି। ବାପାଙ୍କ ମୋର ଦୁଇ ଜଣ ଉପାଡ଼ି ଦେବୁ, କିନ୍ତୁ କଷ୍ଟ ହେବ। ତ ବିରି ବିଲ ଗୁଡ଼ିକ ଏମିତି ହୋଇଥାଏ, ଉପାଡ଼ିଲା ପରେ ଏମିତି ଗଦା ବି ହୁଏ। ତ ଆମେ ସେଇଆଡ଼ୁ ପ୍ରଥମେ ଷ୍ଟାର୍ଟ କରିଦେବୁ ଉପଡ଼ା। ବାପା, ଏମିତି ପାହି ପାହି ଇଆଡ଼ୁ ଓସାରିକି ଏମିତି ସାରିଦେବା, ଏମିତି ଲମ୍ବାରେ ଗଲେ ଲେଟ୍ ହେବ। ଏମିତି ଓସାରିକି ଏଇଆଡ଼ୁ ସିଆଡ଼େ ଯିବା ଭାରି।
ବୁଲିଯିବା ସବୁଆଡ଼େ।
ହୁଁ, କଣ ଲମ୍ବାକି ଉପାଡ଼ିବା?
ହୁଁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ସରିଗଲା ବିରି ଉପଡ଼ା। ତ ସେପଟେ ଦେଖନ୍ତୁ ଆହୁରି ଲୋକ ଉପାଡ଼ୁଛନ୍ତି। ତ ଆମର ବିଲ ଭାଇ ସରିଗଲା। ତ ବାପା ଆଉ ମୁଁ ଯାଉଛି ଏବେ ଘରକୁ ଯିବୁ। ତାଙ୍କର ଟିକେ ଘାସ ଅଛି ବାପା ଏପଟେ ନା, ଆମର ପୁରା ଶୁଖିଲା ଥିଲା ଟିକେ ଆଉ। ଆଜ୍ଞା।